ବନ୍ଧାକୋବି ବା ପତ୍ରକୋବି ଶୀତଦିନ ହିଁ ଖାଇବା ପାଇଁ ବେଶୀ ଭଲ ଲାଗିଥାଏ। ତାହେଲେ କୋବି ସରିବା ପୂର୍ବରୁ ନିଶ୍ଚୟ ଥରେ ରେସିପି ଟିକେ ଦେଖି ନିଅନ୍ତୁ ଏବଂ ରେସିପି ଭଲ ଲାଗିଲେ ଲାଇକ୍ କରିଦେବେ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିନେବେ। ତ କୋବିକୁ ମୁଁ ପ୍ରଥମେ ପତଳା ପତଳା ପୁରା କାଟି ନେଇଛି। ଏବେ ଗୋଟେ କଡ଼େଇରେ ମୁଁ ଦେଲି 2 ସ୍ପୁନ୍ ତେଲ, 2 ବଡ଼ ସ୍ପୁନ୍ ଦେଇଛି। ଏବେ ଏଥିରେ ଦେଉଛି ଅଧା ସ୍ପୁନ୍ କଳା ଜିରା, ଅଧା ସ୍ପୁନ୍ ଦେଉଛି ପାନମହୁରି ଏବଂ ଅଧା ସ୍ପୁନ୍ ଦେଉଛି ଜିରା। ତାପରେ ତଡ଼କା ଭଲ ଭାବରେ ହେଇଗଲା ପରେ କ'ଣ କରିବା, ଏଥିରେ ଆମେ ଦେଇଦେବା ଗୋଟେ କଞ୍ଚା ଲଙ୍କାର କଟା, ତା ସହିତ ଗୋଟେ ପିଆଜକୁ ମୁଁ ସ୍ଲାଇସ୍ କରି କାଟି ନେଇଛି। ପିଆଜ ଟିକେ ହେଇଗଲା ପରେ ଏଥିରେ ଟମାଟୋ ଦେଇନେବା। ମୁଁ ଏଠି ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ଆପଣ ଚାହିଁଲେ ଟମାଟୋକୁ କାଟିକି ମଧ୍ୟ ଦେଇପାରିବେ। ତା ଉପରେ ଦେଇଦେବା ଗୋଟେ କପ୍ ମଟର। ମଟରକୁ ଭଲ ଭାବରେ ଏବେ କୁକ୍ ହେବା ପାଇଁ ଦେବା। ସେଥିପାଇଁ କ'ଣ କରିବା, ଏହାକୁ ଆମେ ଟିକେ ସମୟ ଘୋଡ଼େଇ ନେବା, 2-3 ମିନିଟ୍ ଘୋଡ଼େଇ ନେବା, ତାହେଲେ ଏଇଟା ଭଲ ଭାବରେ ସିଝିଯିବ। ତ ମଟର ଆମର ହେଇଗଲାଣି, ତେଲ ଛାଡ଼ିବା ଆରମ୍ଭ କଲାଣି, ମାନେ ଏଇଟା ପୁରା ହେଇଗଲାଣି। ଏବେ ଏଥିରେ ଆମେ କିଛି ଶୁଖିଲା ମସଲା ବ୍ୟବହାର କରିବା। ତ ଏବେ ଏଥିରେ ଦେଇଦେଉଛି ଗୋଟେ ସ୍ପୁନ୍ ଲଙ୍କା ଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ ଏବଂ ଧନିଆ ଗୁଣ୍ଡ। ଏ ମସଲାକୁ ମଟର ସହିତ ଭଲ ଭାବରେ ମିଶାଇ ନେବା। ମସଲା ଆମର ପୁରା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଯେଉଁ କାଟିକି ଧୋଇକି ରଖିଥିଲେ ବନ୍ଧାକୋବି, ତାକୁ ମିଶାଇ ନେବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ଏବେ କୁକ୍ ହେବା ପାଇଁ ଦେବା ଟିକେ ସମୟ। କ'ଣ ପାଇଁ ଶୀତ ଦିନର ବନ୍ଧାକୋବିଟା ବହୁତ ଜଲ୍ଦି ସିଝି ଯାଇଥାଏ, ତ ବେଶୀ ସମୟ ଦରକାର ନାହିଁ। ତ ଏଇଟା ଅଳ୍ପ ସମୟ ଆମେ ଟିକେ ଢଙ୍କେଇକି ୟାକୁ କୁକ୍ କରିନେବା। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟି ବା ରେସିପିଟି ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିଦେବେ ଏବଂ ନୂଆ ହେଇଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଏବେ ଆମେ ବନ୍ଧାକୋବିକୁ ଲୁଣ ଦେବା। ଯଦି ଆମେ ଲୁଣ ବିଲକୁଲ ବି ଦେଇନଥିଲେ, ତ ଏବେ ବନ୍ଧାକୋବିରେ ଆମେ ଲୁଣ ଦେବା ଏବଂ ଆଉ ବିଲକୁଲ ବି ୟାକୁ ଢଙ୍କେଇବା ନାହିଁ ଏବଂ ହାଇ ଫ୍ଲେମ୍ରେ ୟାକୁ କୁକ୍ କରିବା। ଉପରେ ଦେଇଦେଲି ମୁଁ ଗରମ ମସଲା ଗୋଟେ ସ୍ପୁନ୍। ଆଜିର ଏଇ ତରକାରୀଟି ବହୁତ ହି ବଢ଼ିଆ ଲାଗିବ ରୁଟି ପରଟା ସହିତ ଖାଇବା ପାଇଁ। ଦେଖିବେ ଟିକେ ବହୁତ ଜ୍ୟାଦା ଘାଣ୍ଟିନି, ପୁରା ଗୋଟା ଗୋଟା ହେଇକି ରହିଛି ବହୁତ ସୁନ୍ଦର ଭାବରେ। ଏବେ ମୁଁ ଏଥିରେ ଟିକେ ଧନିଆ ପତ୍ର ଦେଇଦେଉଛି। ଆମର ପୁରା ହେଇଗଲାଣି ବନ୍ଧାକୋବି। ବହୁତ ଅଳ୍ପ ସମୟ ମଧ୍ୟରେ ଏଇ ତରକାରୀଟି ହେଇଯାଇଥାଏ। ତାହେଲେ ନିଶ୍ଚୟ ଭାବରେ ଥରେ ଟ୍ରାଏ କରନ୍ତୁ ଏବଂ ଭଲ ଲାଗିଲେ ପ୍ଲିଜ୍ କମେଣ୍ଟ କରି ନିଶ୍ଚୟ ଭାବରେ ଜଣାନ୍ତୁ କେମିତି ଲାଗିଲା ଆଜିର ଏଇ ରେସିପି। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ରେସିପି ସହିତ। Bye bye.